ନମସ୍କାର। ନାମ ମୋ ପ୍ରୀତିରେଖା ପରିଡ଼ା, ଜିଲ୍ଲା ଅନୁଗୁଳ, ଗ୍ରାମ ଜରଡ଼ା। ଭିଜାମାଟିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କବିତା ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଯାହା ପାଇଁ ରାତି ଦିନ ପରି ଦିଶେ, ଯାହା ପାଇଁ ରାତି ଦିନ ପରି ଦିଶେ, ଦିନ ରାତି ପରି ଦିଶେ ଯହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ମା ବାପାଙ୍କର ଗେହ୍ଲି ଝିଅ ଥିଲି, ଯାହା ମାଗୁଥିଲି ତାହା ପାଉଥିଲି, ମୋ ଇଚ୍ଛାରେ ସବୁ କରିଯାଉଥିଲି, ଦୋଷ ମୋ ନଥିଲା ଟିକେ ତହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ବିବାହ ବୟସ ହେବାରୁ ମୋହର ବାପାଙ୍କୁ ମୋ ନିଦ ହୁଏ ନାହିଁ, ଦିନ ରାତି ସିଏ ଖୋଜି ବୁଲୁଛନ୍ତି ପାଇବାକୁ ଗୋଟେ ଭଲ ଜ୍ୱାଇଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ପୁଅ ମା ବାପା ଆସିଥିଲେ ଦେଖି, ପସନ୍ଦ ହେବାରୁ ଦେଲେ କହି, ଶେଷ କଥା ଆଜି ଛିଡ଼ାଇ ଦେବା ମୁଁ ପଛକୁ କିମ୍ପାଇ ଥିବ ରହି। ବାପା ପଚାରିଲେ ଯାହା ଇଚ୍ଛା ତୁମ କହିଦିଅ ଖୋଲି, ମନରେ ଗୋ କିଛି ରଖ ନାହିଁ, ମନରେ ଗୋ କିଛି ରଖ ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। କହିଲେ ସେମାନେ 3 ଲକ୍ଷ ଟଙ୍କା ଯୌତୁକ ଦେବ ପୁଅ ପାଇଁ, ଗାଡ଼ି, ଟିଭି, ଫ୍ରିଜ୍, ଏସି ଓ ବ୍ଲେଣ୍ଡର ଝିଅକୁ କି ତୁମ ଦେବ ନାହିଁ? ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଏକଥା ଶୁଣି ନ ପାରିଲିନି ସହି, ଏକଥା ଶୁଣି ନ ପାରିଲିନି ସହି, ବାପାଙ୍କ ଆଗରୁ ଦେଲି କହି, ଯୌତୁକ ନେଇ ମୁଁ ବାହା ହେବି ନାହିଁ, ବିବାହର ଅର୍ଥ ଜଣା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ପାଠ ମୁଁ ପଢ଼ିଛି, ଚାକିରି କରିଛି, ତୁମ ପୁଅଠାରୁ କେଉଁ ଗୁଣରେ କି ଊଣା ମୁହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ସୃଷ୍ଟି ରକ୍ଷା ପାଇଁ ବିବାହ ଜରୁରୀ, ଏ ଉଦ୍ଦେଶ୍ୟ ଯାଏ ଗୋପ୍ୟ ହୋଇ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ମୋ ବାପାଙ୍କୁ ମୁଁ କହିଲି ବୁଝାଇ, ଶେଷ ଲକ୍ଷ୍ୟ ନୁହେଁ ବିବାହ ଜୀବନେ, ଏକଥା ଭଲରେ ଜାଣେ ମୁହିଁ, ଏକଥା ଭଲରେ ଜାଣେ ମୁହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ। ଦେଶ ହିତ ପାଇଁ କାମ କରିଯିବି, ଦେଶ ହିତ ପାଇଁ କାମ କରିଯିବି, ମରିଗଲେ ପଛେ କାନ୍ଦିବେ ସରବେ, ମରିଗଲେ ପଛେ କାନ୍ଦିବେ ସରବେ, ଯଶ ଖ୍ୟାତି ପରା ଥିବ ରହି, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ, ଆଉ ସେ ଦାମ୍ପତ୍ୟ ଲୋଡ଼ା ନାହିଁ।